ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ରଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ମହାରୁଦ୍ର ଶିବ ପ୍ରଭୁ ଜଗନ୍ନାଥ ଆପଣଙ୍କର ପରିବାର ଆପଣମାନଙ୍କୁ ସୁଖ ଶାନ୍ତି ପ୍ରଦାନ କରନ୍ତୁ। ବିଷୟବସ୍ତୁ ରାଶିଫଳ। ଆପଣ ରାଶିଫଳ ଜାଣିବା ପାଇଁ ଅନେକ ଉତ୍ସାହ ଉତ୍କଣ୍ଠା ଥିବ। ଆମେ ଫେବୃଆରୀ ମାସର ରାଶିଫଳ ବିଷୟରେ ଆଲୋଚନା କରୁଛେ। 2024 ମସିହା ଫେବୃଆରୀ ମାସ 1 ତାରିଖ ଠାରୁ 29 ତାରିଖ ପର୍ଯ୍ୟନ୍ତ ଆମେ ଆଲୋଚନା କରୁଛେ। ଏ ଅଧ୍ୟାୟରେ ଆମେ ଆଲୋଚନା କରିବା କନ୍ୟା ରାଶି। ଆବାଳ ବୃଦ୍ଧ ବନିତା କନ୍ୟା ରାଶି, ଉତ୍ତରା ଫାଲ୍ଗୁନୀ ହସ୍ତା ଚିତ୍ରା ନକ୍ଷତ୍ର। ଏ କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ମାସଟି କେମିତି ରହିବ, ଗ୍ରହ ନକ୍ଷତ୍ର ଅନୁସାରେ ରାଶିର ଫଳାଫଳ ଆପଣଙ୍କୁ କ'ଣ ପ୍ରଦାନ କରିବେ, ଗ୍ରହଙ୍କର ଶୁଭ ଦୃଷ୍ଟି ବା ବାଧା ଦୃଷ୍ଟି କ'ଣ ରହୁଛି, ସେ ବିଷୟରେ ଆମେ ଆଲୋଚନା କରିବା। କନ୍ୟା ରାଶି ଚିନ୍ତାଧାରାର ରାଶି, ଆପଣଙ୍କର ଅତି ପ୍ରିୟ ରାଶି। ଭିଡ଼ିଓ ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମତାମତ ଦିଅନ୍ତୁ। କନ୍ୟା ରାଶି, ଆପଣଙ୍କର ଫେବୃଆରୀ ମାସର ରବି, ବୁଧ, ଶୁକ୍ର ଏ ତିନୋଟି ଗ୍ରହ ଆପଣଙ୍କ ପାଇଁ ଶୁଭ ଦୃଷ୍ଟିରେ ରହିଛନ୍ତି। ବିଗତ ଦିନର ସ୍ୱାସ୍ଥ୍ୟର ସମସ୍ୟା ସମାଧାନ ହେବ। ମାନସିକ ଉତ୍ସାହର ଅନେକ ଖୁସି ଆପଣଙ୍କର ବୃଦ୍ଧି ଘଟିବ। ମନ ଭିତରେ ଚଞ୍ଚଳତା ବୃଦ୍ଧି ହେବ। କୌଣସି ଯଦି କାର୍ଯ୍ୟରେ ବ୍ୟଗ୍ର ଥିଲେ, ସେ କାର୍ଯ୍ୟ ଆପଣ କରିପାରୁନାହାନ୍ତି, ନିଶ୍ଚିନ୍ତ କାର୍ଯ୍ୟ ସିଦ୍ଧି ହେବ। ଅଷ୍ଟମ ସ୍ଥାନରେ ଆପଣଙ୍କର ବୃହସ୍ପତି ଅବସ୍ଥାନ କଲେ ମଧ୍ୟ ତିନୋଟି ଗ୍ରହ ଶୁଭ ଦୃଷ୍ଟିକ ହେତୁ ଆପଣଙ୍କର ବନ୍ଧୁ ପ୍ରାପ୍ତି ହେବ। ମାଙ୍ଗଳିକ କର୍ମ ଆପଣ କରିପାରିବେ, ନୂତନ ଦ୍ରବ୍ୟ କ୍ରୟ କରିପାରିବେ। ଧନ କ୍ଷେତ୍ରରେ ମାନ ସମ୍ମାନ ସହିତ ଭଲ ରୋଜଗାର ଏଇ ମାସରେ ହେବ। ଖର୍ଚ୍ଚ ଯଦି ବହୁଳ ଆପଣଙ୍କର ହେଉଛି, ତାହେଲେ ସଞ୍ଚୟ ମଧ୍ୟ ଆପଣଙ୍କର ଭଲ ରହିବ। ବ୍ୟବସାୟୀରେ ଆପଣ ବହୁତ ଖୁସି ହେବେ। କର୍ମକ୍ଷେତ୍ରରେ ସହଯୋଗ କରିବା ସହିତ ସହାନୁଭୂତି ଆପଣ ପାଇବେ। ପଦୋନ୍ନତ ସହିତ ସ୍ଥାନାନ୍ତରିତ ଯୋଗ। ସ୍ୱାସ୍ଥ୍ୟଗତ କ୍ଷେତ୍ରରେ କିଛି ସମସ୍ୟା ଘଟିଲେ ମଧ୍ୟ ଅସୁବିଧାଜନକ ସ୍ଥିତି ନାହିଁ। ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ଅଧିକ ଚିନ୍ତା କରିବାର ଆବଶ୍ୟକ ଆପଣଙ୍କର ନାହିଁ। କର୍ମଜୀବୀ ମହିଳା, ଗୃହସ୍ଥୀମାନଙ୍କୁ ନେଇକରି ବା ଗୃହିଣୀମାନଙ୍କୁ ନେଇକରି ଏ ମାସଟି ଅଧିକ ସେମାନଙ୍କର ଉତ୍ସାହର ମାସ ରହିବ। କର୍ମ କ୍ଷେତ୍ରରେ ଉନ୍ନତି କରିବା ସହିତ ଇନକମ୍ ସୋର୍ସରେ ସେମାନଙ୍କର ଅନେକ ସୁବିଧା ମଧ୍ୟ ହେବ। ସରକାରୀ ସ୍ତରରେ, ବେସରକାରୀ ସ୍ତରରେ ସେମାନେ ମଧ୍ୟ ଭଲ ଭଲ ଲାଭଦାୟକ ହେଇପାରିବେ। କୌଣସି ବ୍ୟକ୍ତିଙ୍କୁ ନେଇକରି ଯଦି ଅଧିକ ଉତ୍ସାହିତ ରହିଛନ୍ତି, ସେ ହେଉଛନ୍ତି ଆପଣଙ୍କର ବନ୍ଧୁ ବ୍ୟକ୍ତି। କିଛି ସାହାଯ୍ୟ କରି ଆପଣ ଭାରି ଖୁସି ବ୍ୟକ୍ତ ହେବେ। ବିଦ୍ୟାର୍ଥୀମାନେ ସେମାନଙ୍କର ଅଧିକ ଅଧ୍ୟୟନ ପାଇଁ ସେମାନେ ଉଚ୍ଚ ପ୍ରଶଂସିତ ହେବେ, କର୍ମ ନିଯୁକ୍ତି ମଧ୍ୟ ପାଇବେ। ଏ ମାସରେ ସନ୍ତାନ ଯୋଗକାରକ ମଧ୍ୟ ଆପଣଙ୍କ ପାଇଁ ଭଲ ଶୁଭ ଦୃଷ୍ଟିକ ରହିଛି। କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ରରେ ଆପଣଙ୍କର ତତ୍ପରତା ବୃଦ୍ଧି ଘଟିବ। ପଲିଟିକାଲ ଲାଇନରେ ଆପଣଙ୍କର ବ୍ୟସ୍ତତା ଭିତରେ ଅନେକ କାର୍ଯ୍ୟ ଆପଣ ସିଦ୍ଧି କରିପାରିବେ। ଭୂମି, ଗୃହ ବା ଅନ୍ୟାନ୍ୟ କିଛି ଯଦି କିଛି ସମସ୍ୟା ଆପଣଙ୍କ ପାଖରେ ରହିଛି ବା ରହିଯାଇଛି, ତା ମଧ୍ୟ ଆପଣ ସମାଧାନର ସୂତ୍ର ବାହାର କରନ୍ତୁ, ନିଶ୍ଚିତ ଭାବରେ ସମାଧାନ ହେବ। ପ୍ରେମ ବ୍ୟାପାରକୁ ନେଇକରି ଏ ମାସରେ ଅଧିକ ଉତ୍ସାହିତ ହେବେ, କିନ୍ତୁ ଟିକେ ସତର୍କ ଆପଣ ରହିବେ। କାହିଁକି ଛୋଟ ଛୋଟ କଥା ଭିତରେ ଉଭୟଙ୍କ ଭିତରେ ମନାନ୍ତର ସୃଷ୍ଟି ହେବାର ଯୋଗ ରହିଛି। ଅଧିକ ଭାବିକିରି କାର୍ଯ୍ୟ କରିବେ, କିନ୍ତୁ କାର୍ଯ୍ୟ ଆଗକୁ ଯିବ। ଫଳସ୍ୱରୂପ ଆପଣ ନିଶ୍ଚିତ ଭାବରେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଆପଣ ସଫଳତା ପ୍ରାପ୍ତି ପାଇବେ। ଆପଣଙ୍କର ପତି ପତ୍ନୀ ଭିତରେ ଛୋଟ ଛୋଟ କଥାକୁ ନେଇ ମନମାଳିନ୍ୟତା ଘଟିଲେ ମଧ୍ୟ ଉଭୟଙ୍କ ଭିତରେ ଅନେକ କ୍ଷେତ୍ରରେ ଖୁସି ଜାହିର ହେବେ। କୌଣସି ବ୍ୟକ୍ତିଙ୍କୁ ଅତି ବିଶ୍ୱାସ କରିବେ ନାହିଁ। ଯଦି ବିଶ୍ୱାସ କରୁଛନ୍ତି, ଆପଣ ଭିତରେ ସୀମିତ ରଖିବେ। ଅର୍ଥ ନେଣଦେଣ କରିବା ପୂର୍ବରୁ ଆପଣ ଟିକେ ଚିନ୍ତା କରିବେ। ଠିକ ଜାଗାରେ ଅର୍ଥ ନେଣଦେଣ କରି ଆପଣ ପ୍ରଶଂସିତ ହେବେ, କିନ୍ତୁ କୌଣସି ତରବରିଆ ଆପଣ ଡିସିସନ ନେବେ ନାହିଁ। ତେଣୁ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ନେଇକରି ମାସରେ ଅଧିକ ଚିନ୍ତା କରିବାର ଆବଶ୍ୟକ ରହିଛି। ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବାକୁ ପଡ଼ିବ। କୌଣସି ଦୂର ବନ୍ଧୁକୁ ନେଇକି ଆପଣ ବ୍ୟତିବ୍ୟସ୍ତ ହେବେନି।
ମାଙ୍ଗଳିକ କର୍ମକୁ ସୁଚାରୁ ରୂପେ ଆପଣ ସମ୍ପନ୍ନ କରିପାରିବେ। 20 ତାରିଖ ପରଠାରୁ, 20 ଫେବୃଆରୀ ପରଠାରୁ ଆପଣଙ୍କ କ୍ଷେତ୍ରରେ ଅଧିକ ଶୁଭ ଫଳ ପ୍ରଦାନ କରିବେ ଏ କନ୍ୟା ରାଶି କ୍ଷେତ୍ରରେ ଫେବୃଆରୀ ମାସ। ଆପଣ ପ୍ରତିକାର ସ୍ୱରୂପ ବେଦଜ୍ଞ ବ୍ରାହ୍ମଣଙ୍କୁ କିଛି ଅନ୍ନ ବସ୍ତ୍ର ଦାନ କରି ତାଙ୍କର ଆଶୀର୍ବାଦ ନିଅନ୍ତୁ। ନିଶ୍ଚିନ୍ତ ଭାବରେ ଆପଣଙ୍କର ଏ ମାସଟି ମଙ୍ଗଳମୟ ହେବ। ଏ ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ମହାରୁଦ୍ର ଶିବ, ଜୟ ଜଗନ୍ନାଥ।